ନୀଳଜହର ଚାଷ ପାଇଁ ନିରୀହ ଆଦିବାସୀଙ୍କୁ ପ୍ରଲୋଭନ ଦେଖାଇ ଲୁଟୁଛନ୍ତି ଅସାଧୁ ବ୍ୟବସାୟୀ, ଯାହାଦ୍ୱାରା କିଛି ଲୋକଙ୍କ ଜୀବନ ଯିବା ସହିତ ପ୍ରତି ମୁହୂର୍ତ୍ତରେ ପୋଲିସ ଭୟରେ ଲୁଚିବାକୁ ପଡୁଛି। ଫଳରେ ଧୀରେ ଧୀରେ ଚାଷୀ ଏହି ଗଞ୍ଜେଇ ଚାଷ ମୁହଁରୁ ମୁକୁଳି ଆସି ଏବେ ଫସଲ ଆଡ଼କୁ ମୁହାଁଇଲେଣି। ସୋରଡ଼ାରୁ ଦେଖିବା ରିପୋର୍ଟ।
ନୀଳଜହର ଚାଷ କରି ଲୋକମାନେ ଅଧିକାଂଶ ସମୟରେ ଜେଲ୍ ଯିବା ସହିତ ବିଭିନ୍ନ ରୋଗରେ ଆକ୍ରାନ୍ତ ହୋଇ ଜୀବନଯାପନ କରିଥାନ୍ତି। ନୀଳଜହରରୁ ନିବୃତ୍ତ ରହିବା ପାଇଁ ସରକାର ପ୍ରଚେଷ୍ଟା ଜାରି ରଖିଛନ୍ତି। ଏହାକୁ ମଧ୍ୟ ଆଦିବାସୀ ଲୋକମାନେ ଆପଣେଇ ନେଇଛନ୍ତି। ନୀଳଜହର ଚାଷରୁ ନିବୃତ୍ତ ରହି ତା ପରିବର୍ତ୍ତେ ଧାନ, ମାଣ୍ଡିଆ, କାନ୍ଦୁଲ, ବିରି, ମୁଗ କରିବା ପାଇଁ ସରକାର ପ୍ରୋତ୍ସାହନ ରାଶି ମଧ୍ୟ ପ୍ରଦାନ କରୁଛନ୍ତି ଚାଷୀମାନଙ୍କୁ। ଆଜି ଆମେ ସ୍ପେଶିଆଲ ରିପୋର୍ଟରେ ଦେଖିବା ଗଞ୍ଜେଇ ଚାଷକୁ ନା।
ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକର ଅଧିକାଂଶ ଗାଁର ଲୋକେ ପାହାଡ଼ ଉପରେ ରହିଥାନ୍ତି। ସୋରଡ଼ା ବ୍ଲକର 26ଟି ପଞ୍ଚାୟତରୁ 15 ପଞ୍ଚାୟତର ଅଧିକାଂଶ ଗାଁ ରହିଛି ପାହାଡ଼ ଓ ଜଙ୍ଗଲରେ। ସେହି ସବୁ ଗାଁକୁ ଗମନାଗମନ ସୁବିଧା ରହିଛି ସତ, ମାତ୍ର କିଛି ସ୍ଥାନକୁ ଯିବା ପାଇଁ ଅସୁବିଧା ରହିଛି। ଏହାର ସୁବିଧା ନେଇଥାନ୍ତି କିଛି ଗଞ୍ଜେଇ ବ୍ୟବସାୟୀ। ପାହାଡ଼ ଉପରେ ଥିବା ନିରୀହ ଆଦିବାସୀଙ୍କୁ ପ୍ରଲୋଭନ ଦେଖାଇ ପାହାଡ଼ ଉପରେ ଗଞ୍ଜେଇ ଚାଷ କରାଇଥାନ୍ତି ଏମାନେ। ଫଳରେ ପ୍ରତିବର୍ଷ ପୋଲିସ, ଅବକାରୀ ବିଭାଗ ଚଢ଼ଉ କରି ଗଞ୍ଜେଇ ଗଛ ନଷ୍ଟ କରିଥାନ୍ତି। ଗଞ୍ଜେଇ ଚୋରାଚାଲାଣ ସମୟରେ ଆଦିବାସୀଙ୍କୁ ନିୟୋଜିତ କରିଥାନ୍ତି ଏହି ମାଫିଆମାନେ। ଅଧିକାଂଶ ସମୟରେ ପୋଲିସ ହାବୁଡ଼ରେ ପଡ଼ି ଗିରଫ ବି ହୋଇଥାନ୍ତି। ସେମାନଙ୍କ ମଧ୍ୟରୁ ଆଜି ପର୍ଯ୍ୟନ୍ତ କିଛି ଅଭିଯୁକ୍ତ ଜେଲରେ ସଜା ବି କାଟୁଛନ୍ତି।
ଆଗରୁ ତ ଗଞ୍ଜେଇ ଚାଷ କରୁଥିଲେ। ଗଞ୍ଜେଇ ଚାଷ କରିବା ଦ୍ୱାରା ଯେଉଁ ନିରୀହ ମାଆମାନଙ୍କୁ ନେଇ ସେ ଗଞ୍ଜେଇ ଚାଷ କରାଯାଉଥିଲା, ସେଇ ଲୋକମାନେ ଅଧିକ ଭଲରେ ରହୁଥିଲେ। ନିରୀହ ମାଆମାନଙ୍କ ସେ ବାପାମାନେ ଜେଲ୍ ଯାଉଥିଲେ, ତାଙ୍କ ପରିବାରର ଲୋକମାନେ ବହୁତ ଅସୁବିଧାରେ ଚଳୁଥିଲେ ଆଉ ବହୁତ କ୍ଷତିଗ୍ରସ୍ତ ବି ହେବାକୁ ପଡ଼ିଥିଲା। କିନ୍ତୁ ବର୍ତ୍ତମାନ ଏଇ ଗଞ୍ଜେଇ ଚାଷରୁ ଏବେ ନିବୃତ୍ତ ଅଛନ୍ତି। ପ୍ରଶାସନଙ୍କ ପ୍ରୋତ୍ସାହନ ତରଫରୁ, ଆମର ବ୍ଲକ ପ୍ରଶାସନ ତରଫରୁ ଆମର ଗଞ୍ଜେଇ ଚାଷ ବଦଳରେ କାନ୍ଦୁଲ, ବିରି, ମୁଗ, ମାଣ୍ଡିଆ, ଧାନ ଏଇସବୁ ବିହନ ଯୋଗାଇ ଦିଅନ୍ତି। ଆଉ ସେଇ ବିହନ ଗୁଡ଼ାକୁ ନେଇକି ଆମର ଏପଟ ଜଙ୍ଗଲ ଏରିଆ ଆଉ ପଦର ଜମି ସେଗୁଡ଼ାକରେ ସବୁ ସେମାନେ ଚାଷ କରନ୍ତି ଆଉ ବହୁତ ଭଲ ଫସଲ ଉତ୍ପାଦନ ହୁଏ। ଆଉ ମା ମାନେ ଏଇଟା ବହୁତ ଭଲରେ ଏବେ ଚଳୁଛନ୍ତି।
ଉପାନ୍ତ ଅଞ୍ଚଳରେ ଅଧିକ ଚଳିବା ପାଇଁ ବହୁତ ଅସୁବିଧା ହେଉଥିଲା, ଯେଉଁଥିପାଇଁ କି ଲୋକ ସେଇଟାକୁ ଯେଉଁ ଗଞ୍ଜେଇ ଚାଷଟାକୁ ସେମାନେ ନିଜର ଜୀବିକା ଭାବରେ ନେଇଥିଲେ। କିନ୍ତୁ ବର୍ତ୍ତମାନ ଆମେ ଯେତେବେଳେ ଓଏଲ୍ଏମ୍କୁ ଆସିଲୁ କାମ କରିବା ପାଇଁ, ସେତେବେଳେ ମାଆମାନଙ୍କୁ ନେଇକି ଆମେ ସବୁ କାମ କଲୁ। ତ ମାଆମାନଙ୍କୁ ଆମେ ବୁଝେଇଲୁ କି ଏଇଟା କଲେ କ'ଣ ହେବ ଆଉ ଏଇଟା ନ କଲେ କ'ଣ ହେବ। ପଞ୍ଚାୟତରୁ, ମହାସଂଘରୁ ସେମାନଙ୍କୁ ଲୋନ୍ ଦିଆହେଉଛି। ତ ସେମାନେ ସେଥିରେ ନେଇକି କିଏ ଗାଈ ଚାଷ କରୁଛି, କିଏ କୁକୁଡ଼ା ପାଳନ କରୁଛି, କିଏ ଛେଳି ପାଳନ କରୁଛି, କିଏ ମେଣ୍ଢା ପାଳନ କରୁଛି। ଏମିତି କରିକି ସେମାନେ ତାଙ୍କର ଜୀବିକା ନିର୍ବାହ କରୁଛନ୍ତି।
କିଛି ଲୋକ ଏହି ନୀଳ ଜହରକୁ ସେବନ କରି ଜୀବନ ବର୍ବାଦ କରିଥାନ୍ତି। ଗଞ୍ଜେଇ ଧୂଆଁର ମାୟାରେ ପଡ଼ି ଉଜୁଡ଼ି ଯାଇଥାଏ ଅନେକ ପରିବାର। ବର୍ତ୍ତମାନ ଅବକାରୀ ବିଭାଗ, ପୋଲିସ ଓ ପ୍ରଶାସନ ଏନେଇ ଲୋକଙ୍କୁ କରୁଛନ୍ତି ସଚେତନ। ଲୋକଙ୍କୁ ଭଲ ରାସ୍ତାକୁ ଆଣିବାକୁ ଜାରି ରହିଛି ଚେଷ୍ଟା। ଏହି ସଚେତନତାର ପ୍ରଭାବ ଧୀରେ ଧୀରେ ଲୋକଙ୍କ ଉପରେ ପଡ଼ିଲାଣି। କାରଣ ନୀଳ ଜହର ଚାଷ କରିବା ଯାହା ମରିଚିକା ପଛରେ ଗୋଡ଼ାଇବା କଥା, ସେମାନେ ଏହି କଥା ଭାବିବା ଆରମ୍ଭ କଲେଣି। ଏଥିରେ ସେମାନଙ୍କ ଭବିଷ୍ୟତ ଅନ୍ଧାର ହେଉଥିବା ନେଇ ସଚେତନ ହେଲେଣି ଲୋକେ। ଆଦିବାସୀ ପରିବାର ଏବେ ଗଞ୍ଜେଇ ଚାଷରୁ ମନ ଫେରାଇ ଜଙ୍ଗଲ ଜମିରେ ମାଣ୍ଡିଆ, କାଙ୍ଗୁ, ଶୁଆ, ଜନା, ମକା, କାନ୍ଦୁଲ ଚାଷ କରି ବେଶ୍ ହସଖୁସିରେ ଚଳୁଛନ୍ତି। ସରକାରଙ୍କ ତରଫରୁ ମାଗଣାରେ ବିହନ ଦିଆଯାଉଛି, ଜଙ୍ଗଲ ଜମିକୁ ପଟ୍ଟା ଦିଆଯାଉଛି, ଯାହାଫଳରେ ଆଦିବାସୀମାନେ ଖୁସିରେ କୁପଥ ଛାଡ଼ି ଭଲ ବାଟକୁ ଆସିପାରୁଛନ୍ତି। ସୋରଡ଼ା ଅଞ୍ଚଳରେ 10,000ରୁ ଅଧିକ ହେକ୍ଟର ପାହାଡ଼ ଢିପ ଜମିରେ କାଜୁ, ମକା, ଜନା, ମାଣ୍ଡିଆ ଫସଲ ଏବେ ହସୁଛି। ଲୋକେ ମନରୁ ପୋଲିସ ଭୟ ଦୂର କରି ଜଙ୍ଗଲ ବଦଳରେ ଏବେ ଘରେ ରହୁଛନ୍ତି।
ସବୁ ଛାଡ଼ି ଦେଇଛୁ ଏବେ, ଆଉ କାଜୁ ଗଛ ଅଧିକ ଲଗେଇଲେ ଆଉ କାଜୁ ବଗିଚାରେ ଆମେ କାମ କରୁଛୁ, ବହୁତ ଇନକମ୍ କରୁଛୁ ସାର୍। ଆଗରେ ବହୁତ ପୋଲିସ ମାନେ ଆସିକି ଚେକିଂ କରିଲେ। ଗଞ୍ଜେଇ ପାଇଁ ଆମେ ବହୁତ ହଁ, ଅସୁବିଧା, ଲୁଚି ଲୁଚି ରହିବାକୁ ପଡ଼ିଲା। ଆଉ ଏବେ ସେ କାମ, ଗଞ୍ଜେଇ କାମ ଛାଡ଼ିବାରୁ ଏବେ ବହୁତ ଭଲରେ ରହୁଛୁ ଆଉ ସମସ୍ତଙ୍କର ମିଶି ପାରୁଛୁ। ମୁଁ ଅନୁରୋଧ କରୁଛି ଯେତିକି ଆମର ଆଦିବାସୀ ଭାଇ ଭଉଣୀମାନଙ୍କୁ ସମସ୍ତେ ଗଞ୍ଜେଇ ଛାଡ଼ିକି ଆମେ ଉତ୍ତମ କାମ କରିବା।
ଆଜ୍ଞା, ଆମେ ତ ଜରଗୁଣ୍ଡ ରହିକି ଜଙ୍ଗଲରେ କାମ କରି ଆମେ ରହିଛୁ, ସେ ଜମିହୀନ। ତେଣୁ ନଦୀ ସେପଟେ ବେଶୀ ଆମକୁ ସାଂଘାତିକ କରୁଛି। ଆଉ ପିଲାମାନେ ପାଠ ପଢ଼ିବାକୁ ବା ବୁଢ଼ାବୁଢ଼ୀ ଜ୍ୱର ନାର ହେଇଗଲେ ମେଡ଼ିକାଲକୁ ଯିବା ପାଇଁ ଅସୁବିଧା ହେଉଛୁ। ତେଣୁ ସରକାର ଜାଗାରେ ଆମେ ଆଜ୍ଞା ଯାହା କିଛି କାନ୍ଦଲ ଜହ୍ନା ବୁଣିକିରି ଯାହା ବଞ୍ଚିବା ବୋଲିକିରି ସରକାର ସାହାଯ୍ୟ କଲେ ଆମକୁ ଯାହା କିଛି ଉପକୃତ ହେବ ବୋଲି ଆମେ ରୋଡ଼ ତୋଟରେ ଅଛୁ।
ଆମେ 40 ଭରଣ ମକା ଲଗେଇଥିଲୁ ଆଉ 178 ପ୍ୟାକେଟ୍ ହେଲା। ଆଉ ବ୍ରହ୍ମପୁର ସେଇଟା ପଠେଇଲୁ, ଲାଭବାନ ବି ହେଲୁ। ଆଉ
କିନ୍ତୁ କେତେ ଦିନ ପରିଶ୍ରମ କରିବାକୁ ପଡୁଥିଲା? କିଏ କିଏ ତାହିଁରେ ନିୟୋଜିତ ହୋଇଥିଲ?
ଆଉ ନିଜ ପରିବାର ଏକା ଲାଗିଥିଲୁ। ଆଉ
ଆଚ୍ଛା, ମକା ଚାଷ କରିବା ଦ୍ୱାରା କିଛି ଲାଭ ପାଉଛନ୍ତି ନା?
ହଁ, ଲାଭ ହେଇଛି, ଲାଭ ହେଇଛି। ଆଗେ ଦେବାର ଗଭର୍ଣ୍ଣମେଣ୍ଟ ବିହନ ଦେବାର ଆଉ କି ସବସିଡ଼ି ଦେବାର। ଏବେ ହଁ, 2 ବର୍ଷ ପାଇଥିବୁ, 2-3 ବର୍ଷ ପାଇଥିବୁ।
ଆପଣ ପାଇଲେ ନା?
ଆଉ ଏଣିକା ଦେଲେନି। ଆଉ ଆମେ ମାତ୍ର ବ୍ରହ୍ମପୁର ମଗେଇକିରି ଯାଇକି ଆଣିଲୁ, ଚାଷ କଲୁ। ଆଉ
ଗୌଡ଼ଗୋଠ ପଞ୍ଚାୟତର ସରପଞ୍ଚ ରାମଶବର ପ୍ରତି ଗାଁର ଲୋକଙ୍କ ପାଖରେ ପହଞ୍ଚି ଗଞ୍ଜେଇ ଚାଷରୁ ଦୂରେଇ ରହି ସରକାରଙ୍କ ପକ୍ଷରୁ ଦିଆଯାଉଥିବା ପ୍ରୋତ୍ସାହନର ଫାଇଦା ଉଠାଇବାକୁ ସଚେତନ କରୁଛନ୍ତି। ଚାଷ କରି ପରିବାର ପ୍ରତିପୋଷଣ କରିବାକୁ ସେ ଲୋକଙ୍କୁ ବୁଝାଉଛନ୍ତି। ଅନ୍ୟପଟେ ଅବକାରୀ ବିଭାଗ, ବ୍ଲକ ଓ ତହସିଲ ପ୍ରଶାସନ, କୃଷି ବିଭାଗ, ପୋଲିସ ବିଭାଗ ମିଳିତ ଭାବେ ଲୋକଙ୍କୁ ହିଁ ସଚେତନ କରୁଛନ୍ତି। ସରକାରଙ୍କ ସବୁ ଯୋଜନାରେ ଲାଭବାନ ହେବାକୁ ଲୋକଙ୍କୁ ସଚେତନ କରୁଛନ୍ତି।
ଆଉ ଆମେ ଆଗରୁ ପ୍ରୟାସ କରୁଛୁ, ବର୍ତ୍ତମାନ ମୋ ଅଞ୍ଚଳରେ ଗୌଡ଼ଗୋଠ ଗ୍ରାମରେ ଏ ଅଞ୍ଚଳରେ ଏବେ ଗଞ୍ଜେଇ ଚାଷକୁ ଆମେ ନିବୃତ୍ତ କରେଇଛୁ ଲୋକଙ୍କୁ, ଯେ ସଚେତନ ମାଧ୍ୟମରେ ଲୋକଙ୍କୁ ଯେ ଗଞ୍ଜେଇ ଚାଷ କଲେ ବିଭିନ୍ନ ପ୍ରକାର ଦଣ୍ଡନୀୟ ଅପରାଧ ସବୁ ଆମେ ଲୋକଙ୍କୁ ସଚେତନ କରେଇଛୁ। ସେଇ ଚାଷକୁ ପ୍ରତ୍ୟାଖ୍ୟାନ କରିକି ବର୍ତ୍ତମାନ ଏବେ ବିଭିନ୍ନ ପ୍ରକାର ଆମର ରହିଛି ଚାଷ, କାଜୁ ଗଛ ଚାଷ, ତାପରେ ଭାଲିଆ, ଆମ୍ବ, କଦଳୀ ଚାଷ, ତାପରେ ଧାନ ଚାଷ, ମାଣ୍ଡିଆ ଚାଷ କରି ଲୋକ ଏବେ ବହୁତ ସୁନ୍ଦର ଭାବରେ ଏବେ ବଞ୍ଚୁଛନ୍ତି।
ସରକାରଙ୍କର ସିଷ୍ଟମ ଅଛି, ବର୍ତ୍ତମାନ ଏବେ ସାଟେଲାଇଟ୍ ଦ୍ୱାରା ଜାଣିପାରୁଛନ୍ତି ଯେ କେଉଁଠି କେଉଁଠି ଗଞ୍ଜେଇ ଚାଷ ହେଉଛି। ତେଣୁ ଏଇ ଗଞ୍ଜେଇ ଚାଷରୁ ନିବୃତ୍ତ ରହି ଅନ୍ୟାନ୍ୟ କୌଣସି କାର୍ଯ୍ୟରେ ଯୋଗଦାନ କରି ସେଠାରେ କିପରି ଆଉ ରୋଜଗାର କରିପାରିବେ, ଆମର BDO ମହୋଦୟ ପ୍ରାଞ୍ଜଳ ଭାବେ ବୁଝେଇଦେଲେ। ସରପଞ୍ଚ, ୱାର୍ଡ଼ ମେମ୍ବର ସମସ୍ତଙ୍କୁ ନେଇ ଗାଁମାନଙ୍କର ମାଆମାନେ ଯେଉଁ NGO ସିଷ୍ଟମରେ କିଛି ଲୋନ୍ ନେଇ ଏଠାରେ ସେଇ ଗଞ୍ଜେଇ, ମଦ ଏସବୁ ଚାଷରୁ ନିଜ ସ୍ୱାମୀ, ପୁଅ ସମସ୍ତଙ୍କୁ ନିବୃତ୍ତ ରହିବା ପାଇଁ ଆମେ ଅନୁରୋଧ କରୁଛୁ।
ଜଙ୍ଗଲ ଜମି ପଟ୍ଟାରେ ବିଭିନ୍ନ ପ୍ରକାର ମକା ହେଉ, ଧାନ, ମାଣ୍ଡିଆ, କୋଳଥ ଏବଂ କାନ୍ଦୁଲ ଚାଷ କରିବା ପାଇଁ ସରକାର ପ୍ରୋତ୍ସାହନ ରାଶି ପ୍ରଦାନ କରୁଛନ୍ତି, ଯାହାଫଳରେ ଲୋକ ଆଦିବାସୀମାନେ ଏହା ପ୍ରତି ଆଗ୍ରହ ପ୍ରକାଶ କରି ବହୁତ ଖୁସିରେ କାଳ ଜୀବନଯାପନ କରୁଛନ୍ତି। ଯଦି ଏହିପରି ଲୋକମାନେ ପ୍ରୋତ୍ସାହନ ରାଶି ପାଇବେ, ତାହେଲେ ଆଗାମୀ ଦିନରେ ଆମର ଏହି ଅଞ୍ଚଳରୁ ଗଞ୍ଜେଇ ଚାଷ ସମ୍ପୂର୍ଣ୍ଣ ଭାବରେ ଲୋପ ପାଇଯିବ। ଗୌଡ଼ଗୋଠ ପଞ୍ଚାୟତରୁ ସଞ୍ଜୀବ ପଟ୍ଟନାୟକ, କଳିଙ୍ଗ ଟିଭି।